ଢେଙ୍କାନାଳ ଜିଲ୍ଲା ପୋଲିସର ବଡ଼ ସଫଳତା। ୬ ଜଣିଆ ଅନ୍ତର୍ଜିଲ୍ଲା ଡକାୟତ ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। ଢେଙ୍କାନାଳ ଜିଲ୍ଲା ପୋଲିସକୁ ବଡ଼ ସଫଳତା। ୬ ଜଣିଆ କୁଖ୍ୟାତ ଅନ୍ତର୍ଜିଲ୍ଲା ଡକାୟତ ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। ଏମାନଙ୍କ ନିକଟରୁ ବହୁ ପରିମାଣର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, laptop, mobile phone, computer, printer, ଚାରୋଟି ସ୍କୁଟି, ଗୋଟିଏ ମୋଟରସାଇକେଲ, ସୁନା କାନଫୁଲ, ସୁନା ଚୁଡ଼ି, 13ଟି ଏଲ୍ଇଡି ଟିଭି, ତିନୋଟି laptop, inverter battery, inverter machine ସମେତ ବିପୁଳ ପରିମାଣର ମାର୍ବଲ ଟାଇଲ୍ ଜବତ କରିଛି ପୋଲିସ। ଏହା ବ୍ୟତୀତ ଏହି ଗ୍ୟାଙ୍ଗ ନିକଟରୁ ବିଭିନ୍ନ ନାମୀ ଦାମୀ କମ୍ପାନୀର table fan, DJ sound box, DJ light ଓ ରେଲୱେ ଧାରଣାରେ ବ୍ୟବହୃତ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ଦୀର୍ଘ ଦିନ ହେବ ଏହି ୬ ଜଣିଆ ଗ୍ୟାଙ୍ଗ ଢେଙ୍କାନାଳର ବିଭିନ୍ନ ଜିଲ୍ଲାର ଦୀର୍ଘ ବର୍ଷ ହେବ ଏହି ୬ ଜଣିଆ ଗ୍ୟାଙ୍ଗ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସମେତ ପଡ଼ୋଶୀ ଅନୁଗୁଳ ଜିଲ୍ଲାରେ ଆତଙ୍କ ଖେଳାଇଥିଲେ। ଏହି ଗ୍ୟାଙ୍ଗରେ ବିଭିନ୍ନ ଥାନାରେ 64ଟି ଅପରାଧିକ ମାମଲା ରୁଜୁ ହୋଇଥିବା ବେଳେ ଏମାନଙ୍କୁ ଗିରଫ କରିବା ପୋଲିସ ପାଇଁ ଏହି ଗ୍ୟାଙ୍ଗ ନାମରେ ବିଭିନ୍ନ ଥାନାରେ 64ଟି ଅପରାଧିକ ମାମଲା ରୁଜୁ ହୋଇଥିବା ବେଳେ ଏମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। କାମାକ୍ଷାନଗର ଏସ୍ଡିପିଓ ସ୍ନେହାଶିଷ ସାହୁଙ୍କ ନେତୃତ୍ୱରେ ପରଜଙ୍ଗ, କାମାକ୍ଷାନଗର, ତୁମୁସିଙ୍ଗା ଓ କଙ୍କଡ଼ାହାଡ଼ ଥାନା ଅଧିକାରୀଙ୍କ ଏକ ମିଳିତ ଟିମ୍ ଏହି ଗ୍ୟାଙ୍ଗ ଉପରେ ବିଭିନ୍ନ ସ୍ଥାନ ଉପରେ ଚଢ଼ାଉ କରି ୬ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଏହି ଗ୍ୟାଙ୍ଗ ବିଶେଷ କରି ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ ଓ ଘରଗୁଡ଼ିକ ଉପରେ ନଜର ରଖି ଡକାୟତି କରୁଥିବାର ସୂଚନା ଦେଇଛନ୍ତି ଢେଙ୍କାନାଳ ଏସ୍ପି ସନ୍ଦୀପ ଶପଥ ମଡ଼କର। ଏମାନଙ୍କ ନାଁରେ ଢେଙ୍କାନାଳର କଙ୍କଡ଼ାହାଡ଼ ଥାନାରେ 8ଟି, ପରଜଙ୍ଗରେ 14ଟି, କାମାକ୍ଷାନଗରରେ 13ଟି, ତୁମୁସିଙ୍ଗାରେ ତିନୋଟି, ରାସୋଳରେ ୬ଟି ଏବଂ ଅନୁଗୁଳ ଖମାର ପାଲଲହଡ଼ା ଥାନା ଅଧୀନରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ଦୈତାରୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।